ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଭେଣ୍ଡିକୁ ନୂଆ ତରିକାରେ ବନେଇବି। ଏଇ ଭେଣ୍ଡିଟି ଖାଇବା ପାଇଁ ଚଟପଟା ଆଉ କୁରକୁରା ଲାଗିଥାଏ। ଏହାକୁ ଆପଣ ଝଟପଟ ବନେଇ ପାରିବେ। ଆଉ ଏହି ଭେଣ୍ଡିକୁ ଆପଣ ଭାତ, ଡାଲି, ରୁଟି, ପରଟା ସବୁଥିରେ ଖାଇପାରିବେ। ଏବେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଆମେ ପ୍ରଥମେ ଏହି ରେସିପିଟିକୁ ବନେଇବା ପାଇଁ ଭେଣ୍ଡି ନେଇଯିବା। ଏହି ଭେଣ୍ଡିକୁ ମୁଁ ପାଣିରେ ଭଲ ଭାବେ ଧୋଇକି ନେଇଯାଇଛି ଆଉ ତାକୁ ଗୋଟେ କପଡ଼ାରେ ମୁଁ ପୋଛିକି ନେଇଯାଇଛି। ଏବେ ଚାଲନ୍ତୁ ଏଇ ଭେଣ୍ଡିକୁ କାଟି ନେବା। ଏଇଭଳି ଭାବେ ଭେଣ୍ଡିକୁ କାଟିବା ଦ୍ୱାରା ଏହା ଭିତରକୁ ମସଲା ଭଲ ଭାବେ ଯାଇଥାଏ। ଏଠି ଦେଖନ୍ତୁ, ଏଇଭଳି ପ୍ରଥମେ ଭେଣ୍ଡିକୁ ଲମ୍ବା କରିକି କାଟି ନେବେ ଆଉ ତାପରେ ଏଇଭଳି ମୁଁ 3 ପିସ୍ କରିନେଲି ଛୋଟ ଛୋଟ କରିକି। ଛୋଟ ଭେଣ୍ଡିକୁ 2 ପିସ୍ କରିନେବି ଆଉ ବଡ଼ ବଡ଼ ଭେଣ୍ଡି ଯେଉଁ ଅଛି ମୁଁ 3 ପିସ୍ କରିକି ଏଇଭଳି କାଟିକି ନେଇଯିବି। ମୁଁ ଏଠି ଭେଣ୍ଡିକୁ ଏଇଭଳି ଭାବେ କାଟିକି ନେଇଯାଉଛି। ଆପଣ ଆପଣଙ୍କ ପସନ୍ଦର ଭେଣ୍ଡିକୁ କାଟିକି ନେଇପାରିବେ। ଏବେ ଚାଲନ୍ତୁ ଏସବୁକୁ ବନେଇ ନେବା। ତାପରେ ଏବେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିନେବା ଏହି ଭେଣ୍ଡିରେ ଦେବା ପାଇଁ। ସେଥିପାଇଁ ଗ୍ରାଇଣ୍ଡର ଜାରରେ ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇଦେବେ ଆଉ ଏଥିରେ ଆପଣ ପାଣିର ବ୍ୟବହାର କରିବେନି। ଏଇଭଳି ଶୁଖା ଶୁଖା ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଠି ଦେଖନ୍ତୁ, ଏଇଭଳି ଖଦଡ଼ା ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିନେବେ। ଏଇଭଳି ମସଲାଟି ହେଲେ ଏଇ ଭେଣ୍ଡିର ରେସିପିଟି ବହୁତ ଟେଷ୍ଟି ଲାଗିବ। ଏଠି ଏବେ ଦେଖନ୍ତୁ, ଭେଣ୍ଡିକୁ ଆମେ କାଟିକି ନେଇଗଲେ। ଏବେ ଆମେ ଏଥିରେ କିଛି ମସଲାକୁ ଦେଇଦେବା। ପ୍ରଥମେ ଆମେ ଯେଉଁ ମସଲାର ପେଷ୍ଟ ବନେଇଛେ ତାକୁ ଦେଇଦେବା। କିଛି ଟମାଟରକୁ ମୁଁ ଏଇଭଳି ଭାବେ ଗ୍ରେଟ୍ କରିକି ନେଇଯାଇଛି, ତାକୁ ଦେଇଦେବି। ଟମାଟର ପେଷ୍ଟ ଏଠି ୟୁଜ୍ କରିବେନି, ଏଇଭଳି ଦରଦରା ଗ୍ରେଟ୍ କରିକି ନେଇଯିବେ ଟମାଟରକୁ। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ, ରାଗ ପାଇଁ ଲଙ୍କା ଗୁଣ୍ଡ, କଲର୍ ହେବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ସେଥିରେ ଧନିଆ ପାଉଡ଼ର, ଅଳ୍ପ ଗରମ ମସଲାର ଗୁଣ୍ଡ। ଏବେ ସେଥିରେ ଟେଷ୍ଟ ଭଲ ଆସିବା ପାଇଁ ଗୋଲମରିଚର ଗୁଣ୍ଡ ଦେଇଦେବା। ସବା ଶେଷକୁ ଏଥିରେ ଆମେ ବେସନ ଦେଇଦେବା। ଏହି ବେସନ ଦେବା ଦ୍ୱାରା ଏହି ରେସିପିର ଟେଷ୍ଟ ଭଲ ଆସିଥାଏ। ତାପରେ ଆମେ କିଛି ସୋରିଷ ତେଲକୁ ଗରମ କରି ନେଇଯାଇଥିଲେ, ତାକୁ ଦେଇଦେବା। ଏବେ ଆମେ ଏସବୁ ମସଲାକୁ ଭେଣ୍ଡି ସହିତ ଭଲ ଭାବରେ ମିକ୍ସ କରିନେବା। ଆମେ ଏଥିରେ ଯେଉଁ ସୋରିଷ ତେଲ ଦେଲେ, ଏହି ସୋରିଷ ତେଲ ଦେବା ଦ୍ୱାରା ଏହାର ସ୍ମେଲ୍ ଭଲ ଆସିଥାଏ, ଟେଷ୍ଟ ଭଲ ଆସିଥାଏ। ଏଇ ଭେଣ୍ଡିରେ ଆମେ ଏପର୍ଯ୍ୟନ୍ତ ଲୁଣ ଆଡ଼୍ କରିନାହୁଁ, କାହିଁକିନା ଆପଣ ଯଦି ଏ ଭେଣ୍ଡିରେ ଏତିକିବେଳେ ଲୁଣ ଦେଇଦେବେ ତାହେଲେ ଏ ଭେଣ୍ଡିଟି ଲାଳୁଆ ହେଇଯିବ ଆଉ ଘାଣ୍ଟି ହେଇଯିବ। ଏଠି ଏବେ ଦେଖନ୍ତୁ, ମସଲାରେ ଆମେ ଭେଣ୍ଡିକୁ ଭଲ ଭାବେ ମିକ୍ସ କରିନେଇଛେ। ଏବେ ଏହାକୁ ଆମେ ସାଇଡ଼୍ କରିନେବା। ଏବେ ଗୋଟେ କଢ଼େଇ ନେଇଯିବେ, ସେଥିରେ ପ୍ରଥମେ ତେଲ ଦେଇଦେବେ। ଆମେ ଯେତେବେଳେ ଭେଣ୍ଡିକୁ ମ୍ୟାରିନେଟ୍ କରିଥିଲେ ସେଇ ଟାଇମ୍ରେ ସୋରିଷ ତେଲର ବ୍ୟବହାର କରିଥିଲେ, ସେଥିପାଇଁ ଏଇ ଭେଣ୍ଡିକୁ ଫ୍ରାଏ କରିବାକୁ ଆପଣ ତେଲର କ୍ୱାଣ୍ଟିଟି ଟିକେ କମ୍ ରଖିବେ। ତାପରେ ତେଲଟି ଗରମ ହୋଇଗଲେ ଏ ଭେଣ୍ଡିକୁ ଦେଇଦେବା। ତାପରେ ଏ ଭେଣ୍ଡିକୁ ଆମେ ଗୋଳେଇ ଗୋଳେଇକି 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଏଠି ଏବେ ଦେଖନ୍ତୁ, ଭେଣ୍ଡିଟି ଆମେ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିନେଲେ। ଏବେ ଆମେ ଏଥିରେ ଲୁଣ ଦେଇଦେବା। ତାପରେ ଏହାକୁ ଗୋଳେଇ ନେବା। ଏଇଭଳି ଗୋଳେଇ ସାରିଲା ପରେ ଆମେ ଏଇ ଭେଣ୍ଡିକୁ ଘୋଡ଼େଇକି ଭଲ ଭାବରେ ଫ୍ରାଏ କରିନେବା 3ରୁ 4 ମିନିଟ୍ ପାଇଁ, ଯାହାଦ୍ୱାରା ଭେଣ୍ଡିଟି ଭଲ ଭାବେ ସିଝିଯିବ। ସେଥିପାଇଁ ଏହାକୁ ଘୋଡ଼େଇ ନେବା। ଏଠି ଏବେ ଦେଖନ୍ତୁ, 3 ମିନିଟ୍ ହେଇସାରିଛି। ଘୋଡ଼ଣୀକୁ କାଢ଼ିକି ଆମେ ଭେଣ୍ଡିକୁ ଭଲ ଭାବରେ ଗୋଳେଇ ନେବା ଆଉ ଏଇଭଳି ଗୋଳେଇ ଗୋଳେଇକି ଭେଣ୍ଡିକି ଆମେ ଫ୍ରାଏ କରିନେବା। ଭେଣ୍ଡିକୁ ଆପଣ ଭାଜିଲା ବେଳେ ଅଧିକ ସମୟ ଘୋଡ଼େଇକି ଭାଜିବେ ନାହିଁ, ନାହିଁ ତ ଭେଣ୍ଡିଟି ଘାଣ୍ଟି ହେଇଯିବ। ଭେଣ୍ଡିଟି ଏଇଭଳି ଗୋଟି ଗୋଟି ହେଇ ରହିଲେ ଏଇ ଭେଣ୍ଡି ଭଜାର ଟେଷ୍ଟଟି ବହୁତ ଭଲ ଆସିବ। ଏଠି ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପାଇଁ ଆମେ ଏଇ ଭେଣ୍ଡିକୁ ଏଇଭଳି ଖେଳେଇକି ଭାଜି ନେବା। ଏଠି ଦେଖନ୍ତୁ, ଭେଣ୍ଡି ଆମର ଗୋଟି ଗୋଟି ହେଇ ରହିଛି, ଜମାରୁ ବି ଘାଣ୍ଟି ହେଇକି ରହିନାହିଁ। ଏବେ ଆମର ଏହି ଭେଣ୍ଡିର ନୂଆ ରେସିପିଟି ବନିଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଆପଣ ଗରମା ଗରମ ରୁଟି, ଭାତ ସବୁଥିରେ ସର୍ଭ କରି ଖାଇପାରିବେ। ଏବେ ଆମର ଏହି ମସଲାବାଲା ଭେଣ୍ଡି ବନିକି ରେଡ଼ି ହେଇଯାଇଛି। ଏହାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ। ବହୁତ ଚଟପଟା, ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏଥିରେ ଆମେ ଯେଉଁ ମସଲା ଦେଇଛେ, ଏହି ଯୋଗୁଁ ଭେଣ୍ଡିର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ନିଶ୍ଚିନ୍ତ ଏହି ରେସିପିଟି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।